ସହିତ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରିବେ। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 4 ଅଗଷ୍ଟ 2020 ମସିହା ମଙ୍ଗଳବାର। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଆଜି ଶେଷ ଦିବସ। ଚନ୍ଦ୍ର ଆଜି ଆପଣଙ୍କର ମକର ରାଶିରେ ରାତ୍ର ଯେଉଁ 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହୁଛନ୍ତି। ତା ତଦ୍ଗତେ ଆପଣଙ୍କର କୁମ୍ଭ ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ରହିବେ। ତିଥି ଆଜି ଆପଣଙ୍କର ପ୍ରତିପଦ ତିଥି ରାତ୍ର 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତେ ଆପଣଙ୍କର ଦ୍ୱିତୀୟ ତିଥି ଆରମ୍ଭ ହେବେ। ନକ୍ଷତ୍ର ଶ୍ରବଣ ନକ୍ଷତ୍ର ଦିବା 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ତଦ୍ଗତେ ଧନିଷ୍ଠା ନକ୍ଷତ୍ର। ରାହୁକାଳ ଦିବା 3 ଘଣ୍ଟା 5 ମିନିଟ୍ ଠାରୁ ଆପଣଙ୍କର 4 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଅବସ୍ଥିତି। ଘାତଚନ୍ଦ୍ର ସିଂହ ରାଶିରେ ରାତ୍ର 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତ ଆପଣଙ୍କର ମିଥୁନ ଏବଂ ମୀନ ରାଶିରେ ଅବସ୍ଥିତ। ଘାତବାର ଆଜି ଆପଣଙ୍କର ମକର ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ରାଶିଫଳ କ'ଣ କହୁଛି। ମେଷ ରାଶି ଠାରୁ ମୀନ ରାଶିରେ ଆଜି ଆପଣଙ୍କର 12ଟି ରାଶିରେ ରାଶିଫଳ କ'ଣ କହୁଛି, ଏ ବିଷୟରେ ଆସନ୍ତୁ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ହସ ଖୁସିର ସହିତ ଦିନଟି ଅତିବାହିତ କରିବା ସହିତ ସ୍ୱାସ୍ଥ୍ୟ ସମ୍ପର୍କ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କର ଆଜି ସହ ପ୍ରତିଯୋଗିତା ମନୋଭାବ ନେଇକି ଆଜି ଆପଣଙ୍କର କାର୍ଯ୍ୟ କରିବେ। ବ୍ୟବସାୟରେ ଆଜି ଆପଣଙ୍କର ଅଭିବୃଦ୍ଧି ଯୋଗ ମଧ୍ୟ ଦେଖାଦେଉଛି। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଆଜି ଖୁସି ପ୍ରଦାନ ମଧ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ଏବଂ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ପ୍ରାପ୍ତି ରହିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ ମଧ୍ୟ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ଆଜି ଆପଣଙ୍କର ମଧୁରତା ଭାବ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ତଦ୍ଗତ ଆପଣଙ୍କର ରାତ୍ର 8 ଘଣ୍ଟା 47 ମିନିଟ୍ ପରେ ଆପଣଙ୍କର ଘାତ ଚନ୍ଦ୍ର। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ଧାର କରଜ କୌଣସି ପ୍ରକାର ମଧ୍ୟ କରିପାରନ୍ତି, ଟିକେ ସେଥିପ୍ରତି କେୟାରଫୁଲି ରୁହନ୍ତୁ। ଆଜି ଆପଣ ଧୈର୍ଯ୍ୟଚ୍ୟୁତ ହେବେ। କୌଣସି ପ୍ରକାର ଧୈର୍ଯ୍ୟଚ୍ୟୁତ ହେବା ପାଇଁ ଆପଣଙ୍କର ପରିସ୍ଥିତି ବାଧ୍ୟ କରିବ। ପାଖ ଲୋକ ଆଜି ଆପଣଙ୍କର ବିଶ୍ୱାସଘାତକତା ମଧ୍ୟ କରିପାରନ୍ତି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ଆଜି ଆପଣଙ୍କର ତିକ୍ତତା ମନୋଭାବ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ କରିବା ସହିତ ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ଆଜି ଆପଣଙ୍କର ସମ୍ପାଦନ କରିବେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଲାଭପ୍ରଦରେ ଆଜି ଆପଣଙ୍କର ଦିନଟି ରହିବ। ପରିବାରରେ ହସଖୁସିର ଲହରୀ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଦୃଢ଼ତା ଭାବ ରହିବ। ଭାଇ ଏବଂ ଭଉଣୀମାନଙ୍କର ସମ୍ପର୍କରେ ମଧ୍ୟ ସୁଦୃଢ଼ତା ଭାବ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା।
ଆଜ୍ଞା, ଭୁବନେଶ୍ୱରରୁ କହୁଛି।
ଆଜ୍ଞା କୁହନ୍ତୁ, ଭୁବନେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
1995 ଅଗଷ୍ଟ 5, ଦିନ 1:45।
ଅଗଷ୍ଟ 5 1995, ଦିନ
1:55।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏବେ ଚାକିରି ବାକିରି କଥା, ତା ବେଳାଟା କ'ଣ ଚାଲିଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ପୁଅ ଏବେ କ'ଣ କରୁଛି, ଆପଣଙ୍କ ପିଲା ଏବେ କ'ଣ କରୁଛନ୍ତି?
ବସିଛି ଘରେ, ଲ ପରୀକ୍ଷା ଦେଇକି ବସିଛି।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଅନୁରାଧା ବିଛା ରାଶିର ଜାତକ, ଅନୁରାଧା ବିଛା ରାଶିର ଜାତକ, 17/8 ରାଶିର ଜାତକ ସହିତ ଲଗ୍ନ ଜାତକରେ ମଧ୍ୟ ବିଛା ରାଶି, ବିଛା ଲଗ୍ନ, ଲଗ୍ନରେ ଚନ୍ଦ୍ରଙ୍କର ଅବସ୍ଥିତି, ଚନ୍ଦ୍ର ମଧ୍ୟ ନୀଚ କ୍ଷେତ୍ରରେ ଅବସ୍ଥିତ। ପିଲାର ଜାତକ ଭଲ ଥିଲେ ମଧ୍ୟ ସେ ଲ ଯେଉଁ କରିଛନ୍ତି ସେଇଥିରେ ସେ କୃତକାର୍ଯ୍ୟ ଆଗକୁ ଭଲ ଯଦି ଚେଷ୍ଟା କରିବେ, ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ଆଗକୁ ହେବେ। ମାତ୍ର ଜାତକରେ ପ୍ରୋବ୍ଲେମ୍ ହେଉଛି, ଏଇ ଜାତକରେ ଆପଣଙ୍କର ଚନ୍ଦ୍ର ଯେହେତୁ ଆପଣଙ୍କର ନୀଚ ଅବସ୍ଥିତ ରହିଛନ୍ତି, ମାନସିକ ସ୍ଥିତିରେ ବିଚଳତା ଭାବ ସୃଷ୍ଟି କରୁଛି। ମାତ୍ର ଏଠି ପ୍ଲସ୍ ପଏଣ୍ଟ ହେଲା ଚନ୍ଦ୍ର ଆପଣଙ୍କର ବୃହସ୍ପତି ଯୁକ୍ତ ହେଇକି ରହିଲେ, ବୃହସ୍ପତି ଯୁକ୍ତ ଚନ୍ଦ୍ର ରହିଲେ ଆପଣଙ୍କର ଲଗ୍ନରେ ପୁଣି ବୃହସ୍ପତି ଚନ୍ଦ୍ର ଯୁକ୍ତ ହେଇକି ରହିଲେ ଗଜକେଶରୀ ଯୋଗ ସୃଷ୍ଟି କରେ। ସେଥିପାଇଁ ପିଲା ଚେଷ୍ଟା କରିବେ, ପରିଶ୍ରମ ଯୁକ୍ତ ଯଦି ରହିବେ, ନିଶ୍ଚିନ୍ତ ଭାବରେ ସେ ଭବିଷ୍ୟତରେ ପ୍ରବଳ ଉନ୍ନତି କରିପାରିବେ। ଯେଉଁ ଏଇ ପ୍ରଫେସନଟା ଯେଉଁ ନେଇଛନ୍ତି ଲ ପ୍ରଫେସନ, ସେଇଥିରେ ମଧ୍ୟ ସେ ବହୁତ ଉନ୍ନତି ମଧ୍ୟ କରିପାରିବେ। ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଯଦି ପାରୁଛନ୍ତି ଏଇ ପିଲାର ଜାତକ ଅନୁଯାୟୀ ତାର ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଗୋଟେ କଥା ହେଲା, ଏଇ ଜାତକରେ ବୁଧ ଆପଣଙ୍କର ଶତ୍ରୁ ଘର ହେଇକି ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଲେ, ଭାଗ୍ୟ କ୍ଷେତ୍ରରେ ଯେହେତୁ ବୁଧଙ୍କର ଅବସ୍ଥିତି ରହିଛନ୍ତି, ଆପଣଙ୍କର ବାକ୍ଶକ୍ତିଟା ଟିକେ କମିଯିବ। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ଆପଣଙ୍କର ସୁବିଧା ହେଲେ ଏଇ ପିଲାକୁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି, ମାତ୍ର ଏବେ ବୁଧ ମହାଦଶାରେ ଆପଣଙ୍କର ଚନ୍ଦ୍ର ଅନ୍ତର୍ଦଶା ଚାଲିଛି। ଏବେ ପିରିୟଡ଼ 2021 ମସିହା ମେ ମାସ ପର୍ଯ୍ୟନ୍ତ ଭଲ ଯୋଗ ନାହିଁ। 2021 ମସିହା ମେ ମାସ ପରେ ଆପଣଙ୍କର ଭଲ ସମୟ ଆସିଯିବ।
ତାପରେ ସେ ଯଦି ଚେଷ୍ଟା କରିବେ ଏଇ ପ୍ରଫେସନରେ ସେ ଆଗକୁ ପ୍ରବଳ ଉନ୍ନତି କରିପାରିବେ। ମାତ୍ର ତା ପୂର୍ବରୁ ଆପଣଙ୍କର ଏତିକି ପ୍ରତିକାର କରିଦେବେ, ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ମୁଁ ଢେଙ୍କାନାଳରୁ ଅଞ୍ଜନା କହୁଥିଲି।
ଢେଙ୍କାନାଳରୁ ଅଞ୍ଜନା ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମଟାକୁ ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନ ମାଧ୍ୟମରେ କଥା ହେଇଯିବା।
ହଁ, ମୁଁ ବାହାରେ ଅଛି।
କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ମୋ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ ଆଜ୍ଞା।
ପୁଅର ଜନ୍ମ ଡେଟ୍ ହେଉଛି 27/2/2001।
27/2/2001, ସମୟଟା?
ଟାଇମ୍ 11:45 ଦିନ।
ଦିନ 11:45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
11:54 55।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ପୁଅର ଟିକେ ପାଠ ପଢ ବିଷୟରେ, ଭଲ କେମିତି ହବ, ଚାକିରିଟା କେବେ ହବ, ହବ କି ନାହିଁ ଚାକିରି?
ଆଚ୍ଛା, ଏବେ କ'ଣ କରୁଛନ୍ତି ପୁଅ ଆପଣଙ୍କର, ଏବେ କ'ଣ କରୁଛନ୍ତି?
ଏଇ IT ପଢୁଛି, କମ୍ପ୍ୟୁଟର।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ତାଙ୍କର ହେଉଛି ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ ସହିତ ଲଗ୍ନ ହେଉଛି ଏଇ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ମୀନ ରାଶି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଲଗ୍ନରେ ବୃହସ୍ପତି, ଲଗ୍ନରେ ଶନି ଏଇ ଜାତକରେ ଅବସ୍ଥିତ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଅଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ, ଆପଣ ଟୋଟାଲି ଟେନସନ୍ ନିଅନ୍ତୁନି। ତାଙ୍କର ମଙ୍ଗଳ ମଧ୍ୟ ଭଲ, ତାଙ୍କର ସ୍ୱ ଘରେ ତାଙ୍କର ମଙ୍ଗଳ ରହିଛି, ଶୁକ୍ର ଉଚ୍ଚ କ୍ଷେତ୍ରରେ ରହିଛି। ଜାତକ ଭଲ ମୋଟାମୋଟି ଦେଖିବାକୁ ଗଲେ ଶୁକ୍ର ଏବଂ ଶୁକ୍ର ତାଙ୍କର ରହିଛନ୍ତି, ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଫାଇନାନ୍ସିଆଲ ଲାଇନ୍ ତ ଏ ପିଲାର ବହୁତ ଭଲ ଅଛି, ଜବ୍ କାହିଁକି କରିବନି, ନିଶ୍ଚିନ୍ତ ଭାବରେ କରିବ। ପ୍ରୋବ୍ଲେମ ଏଇ ଜାତକରେ ଆପଣଙ୍କର ରବି ପାୱାରଲେସ୍ ହେଇକି ରହିଯାଇଛି। ରବି ଏଇ ଜାତକରେ କୁମ୍ଭଙ୍କ ଘରେ ରବିଙ୍କର ଅବସ୍ଥିତି ପାୱାରଲେସ୍ କରେଇ ଦେଇଛି। ସେଥିପାଇଁ ରବିଙ୍କ ପାଇଁ ଏଇ ଜାତକରେ ପ୍ରତିକାର ଆବଶ୍ୟକ। ରବିଙ୍କ ପାଇଁ ଯଦି ପାରୁଛନ୍ତି ଏଇ ଜାତକରେ ରୁବି ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଲା, ପିଲାର ଦ୍ୱିତୀୟ କ୍ଷେତ୍ରରେ ରାହୁଙ୍କର ଅବସ୍ଥିତି ସଙ୍ଗଦୋଷ ଟିକେ କରେଇଦେବ। ସେଥିପାଇଁ ଯଦି ପାରୁଛନ୍ତି ତାକୁ ମନେ କରିକି ପିଲାମାନଙ୍କ ଠାରୁ ଟିକେ ଦୂରେଇକି ରଖିବେ, ସାଙ୍ଗସାଥି ଟିକେ ଦୂରେଇକି ରଖିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ରେବତୀ ନକ୍ଷତ୍ରର ଶେଷ ପାଦରେ ଯେହେତୁ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ନକ୍ଷତ୍ର ଦୋଷ ଗୋଟେ ଲାଗୁ ହେଇଯାଇଛି। ଗଣ୍ଡମୂଳ ନକ୍ଷତ୍ର ଦୋଷ ଥିବା ହେତୁ ଏ ପିଲାର ଗୋଟେ ପ୍ରତିକାର ପୂଜା ଆପଣଙ୍କର ଯେକୌଣସି ବିଷ୍ଣୁ ମନ୍ଦିରରେ ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏବେ ତ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ। ଶୁକ୍ର ମହାଦଶା ତାଙ୍କର ଜାତକରେ ଆପଣଙ୍କର 2029 ମସିହା ପର୍ଯ୍ୟନ୍ତ ଚାଲିବେ। 2029 ମସିହା ପର୍ଯ୍ୟନ୍ତ ଏ ପିଲାର ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ଉନ୍ନତି ଆଗକୁ ପରିଲକ୍ଷିତ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମର ଆଲୋଚନା କରିବା। ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମର ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ସାମାନ୍ୟ ଶରୀର ପୀଡ଼ା ଆଜି ଆପଣଙ୍କର ଦେଖାଦେବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ଶରୀର ପୀଡ଼ା ଦେଖାଦେବା ସହିତ ନାନା ପ୍ରକାର ସମସ୍ୟାରେ ଆଜି ଆପଣଙ୍କର ଜଡ଼ିତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଆଜି ଆପଣଙ୍କର ଶିକାର ମଧ୍ୟ ହୋଇପାରନ୍ତି। ପାରିବାରିକ ଜୀବନ ଆଜି ଆପଣଙ୍କର ଭୁଲ ବୁଝାମଣା ଭିତରେ କଟିବାର ସମ୍ଭାବନା ଯୋଗ ଟିକେ ସାମାନ୍ୟ ରହୁଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ମନ ପ୍ରସନ୍ନ ରହିବ, କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବେ। ଆୟ କ୍ଷେତ୍ରରେ ଉତ୍ତମ ଯୋଗ ଦେଖାଦେଉଛି, ବ୍ୟବସାୟ ଲାଭପ୍ରଦ ରହିବ, ମାଲି ମୋକଦ୍ଦମାରେ ବିଜୟୀ ଲାଭ ମଧ୍ୟ କରିବାର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ, ଆୟ କ୍ଷେତ୍ରରେ ଉତ୍ତମ ଯୋଗ, ବ୍ୟବସାୟରେ ଲାଭଜନକ ପରିସ୍ଥିତିରେ ରହିବେ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ରହିବା ସହିତ ଦୂରଯାତ୍ରା ଆଜି ଆପଣଙ୍କର ସଫଳପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବ, ପ୍ରତ୍ୟେକଟି କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି କରିବେ, ଅପରାହ୍ନରେ ବନ୍ଧୁ ମିଳନର ସୁଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଦେହ ଏବଂ ମନ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ କ୍ଷେତ୍ର ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବା ସହିତ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ସାମାନ୍ୟ ଘଟିବ, ଅବସର ସମୟରେ ସଦୁପଯୋଗ କରିବେ। ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳିତ ମନୋଭାବ ଆଜି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବେ, ସ୍ଥିର ଚିତ୍ତରେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଯୋଗ ଦେଖାଦେଉଛି, ବ୍ୟବସାୟ କ୍ଷେତ୍ରରେ ଭଲ ସମୟ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି।
ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ। ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ରହିବେ। କୋର୍ଟ କଚେରୀ ସମ୍ପର୍କିତ ରାୟ ଆଜି ଆପଣଙ୍କର କୌଣସି ପ୍ରକାର ବିପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗଟା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ପ୍ରାୟ ଆପଣଙ୍କ କ୍ଷେତ୍ରରେ ଦେଖିଥିବେ ମୁଁ କୁହେ ଜାତକରେ ଆପଣଙ୍କର କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗ ଆପଣଙ୍କର କ'ଣ, କାଳସର୍ପ ଯୋଗ ଥିଲେ ତାର ଶୁଭ ପ୍ରଭାବ କ'ଣ ରୁହେ, କାଳସର୍ପ ଯୋଗ ଥିଲେ ତାର ଅଶୁଭ ପ୍ରଭାବ କ'ଣ ରୁହେ, ଆସନ୍ତୁ ଏଇ ବିଷୟରେ ଆମେ ଜାଣିନେବା। କାଳସର୍ପ ଯୋଗ ଗୋଟେ ଆମେ ଡରି ଯାଇଥାଉ, ଏଇଟା ଗୋଟେ ବହୁତ ବଡ଼ ଖରାପ ଯୋଗ। ମନରେ ଆମର ଭ୍ରାନ୍ତି ସୃଷ୍ଟି ହୋଇଥାଏ, ଆମକୁ ଡର ମଧ୍ୟ ଲାଗିଥାଏ। ଆମର ଜାତକରେ କାଳସର୍ପ ଯୋଗ ରହିଛି, ଆମର ବୋଧେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ, ଆମର ସବୁ ପ୍ରକାର କ୍ଷୟକ୍ଷତି ହେଇଯିବ। ମାତ୍ର ଦର୍ଶକ ବନ୍ଧୁ, ସେଇଭଳିଆ ନୁହେଁ। କାଳସର୍ପ ଯୋଗ ହେଉଛି ଆପଣଙ୍କର ରାହୁ ଏବଂ କେତୁଙ୍କ ମଧ୍ୟରେ ଆପଣଙ୍କର ଯଦି ସମସ୍ତ ଗ୍ରହ ଗୋଟେ ପାର୍ଶ୍ୱରେ ଥାଆନ୍ତି, ସେଇଟାକୁ କୁହାଯାଏ ସମ୍ପୂର୍ଣ୍ଣ କାଳସର୍ପ ଯୋଗ। ଆଉ ଆପଣଙ୍କର ପାର୍ସିଆଲ କାଳସର୍ପ ଯୋଗ ଯେଉଁଟା କହୁଛନ୍ତି ଆଂଶିକ କାଳସର୍ପ ଯୋଗ, ମାନେ ଆପଣଙ୍କର ରାହୁ ଏବଂ କେତୁଙ୍କର ବାହାରେ ଆପଣଙ୍କର ଯଦି ଗୋଟେ ଗ୍ରହ ଥିବ, ଯଥା ଆପଣଙ୍କର ଚନ୍ଦ୍ର, ଶନି, ବୃହସ୍ପତି, ମଙ୍ଗଳ, ଏଇ ଚାରିଟାକ ଗ୍ରହ ମଧ୍ୟରୁ ଯେକୌଣସି ଗୋଟେ ଗ୍ରହ ଯଦି ଆପଣଙ୍କର ରାହୁ କେତୁଙ୍କର ବାହାରେ ରହୁଛନ୍ତି, ସେଇଟାକୁ ଆପଣଙ୍କର କୁହାଯାଏ ଆଂଶିକ କାଳସର୍ପ ଯୋଗ। ଆପଣଙ୍କର କାଳସର୍ପ ଯୋଗ ସୃଷ୍ଟି ଯେତେବେଳକୁ ହୋଇ ଜାତକରେ ଯେତେବେଳକୁ ପିଲା ଜନ୍ମ ହୋଇଥାନ୍ତି, ସେଇ ସମୟରେ ଗ୍ରହ ସ୍ଥିତି ଯେଉଁ ଭଳିଆ ଥାଏ, ତେଣୁ ସେଇଠୁ ଆମର ପ୍ରକାଶ ପାଇଥାଏ ଜାତକରେ ଆପଣଙ୍କର କାଳସର୍ପ ଯୋଗ ରହୁଛି କି ନାହିଁ, ଏବଂ କାଳସର୍ପ ଯୋଗ ଆପଣଙ୍କର କେଉଁ ପ୍ରକାର ରହୁଛି, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହୁଛି କି ଆପଣଙ୍କର ପାର୍ସିଆଲ କାଳସର୍ପ ଯୋଗ ରହୁଛି। ଆପଣଙ୍କର ଯେଉଁମାନଙ୍କର କାଳସର୍ପ ଯୋଗ ରହୁଛି ତାଙ୍କର ଜାତକରେ ଉନ୍ନତି କରିଥାଏ। ଗୋଟେ ହେଉଛି ଆପଣଙ୍କର ବହୁତ ଷ୍ଟ୍ରଗଲ୍ ଦେଇକି ଲାଇଫରେ ଚାଲିଥାନ୍ତି, ମାତ୍ର ଶେଷ ପର୍ଯ୍ୟାୟରେ ଆପଣଙ୍କର ଟପ୍ ପୋଜିସନରେ ମଧ୍ୟ ପହଞ୍ଚିଥାନ୍ତି। ଏବଂ ଆପଣଙ୍କର ଯେଉଁମାନଙ୍କର ଆଂଶିକ କାଳସର୍ପ ଯୋଗ ଅଛନ୍ତି ତାଙ୍କର ବାଧାବିଘ୍ନଟା ଆପଣଙ୍କର 50% ଥାଏ, ମାତ୍ର ସମ୍ପୂର୍ଣ୍ଣ କାଳସର୍ପ ଯୋଗରେ ଆପଣଙ୍କର କ'ଣ ହେଇଥାଏ ନା କର୍ମକ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ର ଉପରେ ଏହାର ପ୍ରଭାବ, ସମ୍ପୂର୍ଣ୍ଣ କାଳସର୍ପ ଯୋଗର ପ୍ରଭାବଟା ଆପଣଙ୍କର ପଡ଼ିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଯେତିକି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବା କଥା ଲାଇଫରେ, ଆପଣଙ୍କର ଯେତିକି ପ୍ରକାର ଇମ୍ପ୍ରୁଭମେଣ୍ଟ କରିବା କଥା ସେଇ ପ୍ରକାର ଇମ୍ପ୍ରୁଭମେଣ୍ଟଟା ଆପଣଙ୍କର କରିବାକୁ ବାଧାବିଘ୍ନ ବହୁତ ପ୍ରକାର ସୃଷ୍ଟି କରିଥାଏ। ତେଣୁ ଦର୍ଶକ ବନ୍ଧୁ, କାଳସର୍ପ ଯୋଗ ଆପଣଙ୍କର ଯେତେବେଳକୁ ଜାତକ ଦେଖାଉଛନ୍ତି, ପ୍ରଥମେ ଜାତକରେ ଦେଖିନେବା କଥା ଆପଣଙ୍କର ଜାତକରେ କାଳସର୍ପ ଯୋଗ ଯଦି ରହୁଛି ତାହାର ପ୍ରତିକାର ପୂଜା ଆପଣଙ୍କର ଗୋଟେ ଶିବ ମନ୍ଦିରରେ ନବନାଗ ମେଥଡ଼ ଅନୁଯାୟୀ କରିଦେବା କଥା, ଏବଂ ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ଚେଷ୍ଟା କରିକି କାଳସର୍ପ ଯୋଗର ଆଉ ଥରେ ଥରେ ପୂଜା କରାଇବା କଥା। ଆଉ କାଳସର୍ପ ଯୋଗର ବାଧାବିଘ୍ନ ସୃଷ୍ଟି କଲେ ମଧ୍ୟ କାଳସର୍ପ ବ୍ୟକ୍ତିବିଶେଷମାନେ ବହୁତ ଉଚ୍ଚକୁ ଆପଣଙ୍କର ଉଠିଥାନ୍ତି, ଆପଣଙ୍କର ଟପ୍ ପୋଜିସନରେ ବହୁତ ଦେଖିଥିବେ ଆପଣଙ୍କର ନେତା, ଅଭିନେତା ଇତ୍ୟାଦି ମାନଙ୍କ ବହୁତ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏମାନଙ୍କର ଜାତକରେ ମଧ୍ୟ କାଳସର୍ପ ଯୋଗ ସମ୍ପୂର୍ଣ୍ଣ ଭାବରେ ଥାଏ। ତାଙ୍କର ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କର ବହୁତ ଉଚ୍ଚ କ୍ଷେତ୍ରକୁ ମାନେ ଜାତକକୁ ନେଇକି ପହଞ୍ଚେଇଥାଏ। ମାତ୍ର ଜାତକରେ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କରିଦେଇଥାଏ, ଯଥା ଆପଣଙ୍କର ପାରିବାରିକ ସ୍ଥିତି ଆପଣଙ୍କର ଠିକ୍ ରଖିନଥାଏ, ମାନସିକ ସ୍ଥିତିରେ ଆପଣଙ୍କର ଦ୍ୱନ୍ଦ୍ୱ ଲାଗିକି ରହିଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପଞ୍ଚମ କ୍ଷେତ୍ରରେ ରାହୁ କେତୁଙ୍କର ଅବସ୍ଥିତି କିମ୍ବା ଆପଣଙ୍କର ଯେଉଁ ଏକାଦଶରେ ଆପଣଙ୍କର ରାହୁ କେତୁଙ୍କର ଅବସ୍ଥିତି, ପଞ୍ଚମରେ ଆପଣଙ୍କର ଯେହେତୁ ସେଗୁଡ଼ାକ ତା ଗୋଟେ ପାର୍ଶ୍ୱରେ ରହିଯାଉଛି, ତେବେ ସନ୍ତାନ କ୍ଷେତ୍ରରେ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ସନ୍ତାନ ହାନି ହେବା, ସନ୍ତାନ କ୍ଷେତ୍ରରେ ବାଧା ଉପୁଜିବା, ସନ୍ତାନ ହେଇକି ମଧ୍ୟ ତାର ଇମ୍ପ୍ରୁଭମେଣ୍ଟ ନ ହେବା ଇତ୍ୟାଦି ଆପଣଙ୍କର କାଳସର୍ପ ଯୋଗ ଉପରେ ମଧ୍ୟ ନିର୍ଭର କରିଥାଏ। ଆଉ ଯେଉଁମାନଙ୍କର ଦେଖିବେ ଆପଣଙ୍କର ଦଶମ କ୍ଷେତ୍ରରେ ରାହୁ କେତୁ କିମ୍ବା ଚତୁର୍ଥ କ୍ଷେତ୍ରରେ ରାହୁ କେତୁଙ୍କର ଅବସ୍ଥିତି ରହିଛି, କାହିଁକିନା ରାହୁ କେତୁଙ୍କ ଭିତରେ ଡିଫରେନ୍ସ ହେଉଛି ଆପଣଙ୍କର 180 ଡିଗ୍ରୀ। ଯେଉଁ ଜାଗାରେ ରାହୁ ଥିବେ ତାର ଠିକ୍ ଅପୋଜିଟ୍ରେ 180 ଡିଗ୍ରୀରେ ଆପଣଙ୍କର କେତୁଙ୍କର ମଧ୍ୟ ଅବସ୍ଥିତି ଥିବ। ଯଦି ସେଇଭଳିଆ ଆପଣଙ୍କର କର୍ମକ୍ଷେତ୍ରରେ ରାହୁଙ୍କର କିମ୍ବା କେତୁଙ୍କର ଅବସ୍ଥିତି କିମ୍ବା ଆପଣଙ୍କର ଯେଉଁ ଚତୁର୍ଥରେ ଆପଣଙ୍କର ରାହୁଙ୍କର କିମ୍ବା କେତୁଙ୍କର ଅବସ୍ଥିତି ରହୁଛି, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର କାଳସର୍ପ ଯୋଗ ଯଦି ସେଇ କ୍ଷେତ୍ରରେ ଲାଗୁ ହେଇଯାଉଛି, ତେବେ ଆପଣଙ୍କର କ'ଣ ହୁଏ, କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ବାଧାବିଘ୍ନ ଉପୁଜିବା ସହିତ ଆପଣଙ୍କର ଯେଉଁମାନଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ବୋଲି କହୁଛନ୍ତି, ତାଙ୍କର ମଧ୍ୟ କାଳସର୍ପ ଯୋଗ ଥିଲେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ କରିଦିଏ। ଚତୁର୍ଥରେ ରାହୁ କିମ୍ବା କେତୁଙ୍କର ଅବସ୍ଥିତି ଥିବ, ତାହା ପୁଣି କାଳସର୍ପ ଯୋଗର ଜାତକ ହେଇଥିବ, ତେବେ ଫ୍ୟାମିଲି ଲାଇଫଟା ଡିଷ୍ଟର୍ବ କରିଥାଏ, ଅଶାନ୍ତି ମଧ୍ୟ ବାତାବରଣ ସୃଷ୍ଟି କରିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି ହୋଇଥାଏ, ଆପଣଙ୍କର ଇନଲଜ୍ମାନଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଯୋଗଟା ବହୁତ ପରିମାଣର ଥାଏ। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା ଆପଣଙ୍କର ତୃତୀୟ କ୍ଷେତ୍ରରେ ଆଉ ଭାଗ୍ୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ର ଆଉ ଭାଗ୍ୟ କ୍ଷେତ୍ରରେ ଯଦି ରାହୁ ଏବଂ କେତୁଙ୍କର ଅବସ୍ଥିତି ରହୁଛନ୍ତି, ତେବେ ତାଙ୍କର କ'ଣ ହେଇଥାଏ ନା ଆପଣଙ୍କର ଭାଗ୍ୟ ସାଥ ଦେବାରୁ ବିଳମ୍ବିତ କରିଥାଏ। ଆପଣଙ୍କର ନିଜର ପରିଶ୍ରମ ଦ୍ୱାରା ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିଥାଏ। ସେଇ ଜାତକ ଗୁଡ଼ାକ ଆପଣଙ୍କର ଯେଉଁମାନଙ୍କର ରାହୁ କିମ୍ବା କେତୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହୁଛନ୍ତି, ତୃତୀୟ କ୍ଷେତ୍ରରେ ଆଉ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ରହୁଛନ୍ତି, ତାଙ୍କର କ'ଣ ହେଇଥାଏ, ଆପଣଙ୍କର ଭାଗ୍ୟ ସାଥ ଦେବା ପାଇଁ ଟାଇମ୍ ଟିକେ ଲାଗିଥାଏ। ଏବଂ ଆପଣଙ୍କର ଯଦି ପାରୁଛନ୍ତି ସେଇ ସମୟରେ କାଳସର୍ପ ଯୋଗ ଯେଉଁମାନଙ୍କର ରହୁଛି, ଆପଣ ଯଦି ପାରୁଛନ୍ତି ପୂଜା ଯଦି ନ କରିପାରୁଛନ୍ତି, ସମସ୍ତଙ୍କ ଦ୍ୱାରା ସୁବିଧା ହୁଏନି ପୂଜା ଅର୍ଚ୍ଚନା କରିବାକୁ, ତେଣୁ ଆପଣଙ୍କର ଯଦି ପୂଜା ଅର୍ଚ୍ଚନା ନ କରିପାରୁଛନ୍ତି ମଧ୍ୟ ବିଲକୁଲ ଟେନସନ୍ ନିଅନ୍ତୁନି। ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଖାଲି ଗୋଟେ କପର ଧାତୁଟେ ପିନ୍ଧି ଦିଅନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଗକୁ ତ ଏ ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଏବେ ଆମର ନେକ୍ସଟ ଦର୍ଶକ ଆମ ସହିତ କିଏ ଅଛନ୍ତି ଫୋନରେ। Hello,
Hello, hello, hello, hello madam ନମସ୍କାର।
hello, hello,
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ ନମସ୍କାର। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଯିଏ ମଧ୍ୟ କଲ୍ କରିଥିଲେ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ରାଉରକେଲାରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ଟିକେ।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
30/11/98।
30/11/1998 ମସିହା, ସମୟଟା ଆଜ୍ଞା ଟିକେ କୁହନ୍ତୁ।
ସମୟଟା 11:05 ରାତି।
ରାତ୍ର 11:05। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
11:05। ସେ ବିଟେକ୍ ଥାର୍ଡ଼ ଇୟର କମ୍ପ୍ଲିଟ୍ କରି ବସିଛି ଏବେ। ତାର କ'ଣ ଆଉ ଆଗକୁ କ'ଣ ଟିକେ ଫ୍ୟୁଚର କ'ଣ ଟିକେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ସିଂହ ଲଗ୍ନର ଜାତକ। ମେଷ ରାଶି ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ପୁଅର ଜାତକ ଅନୁଯାୟୀ ରବି ବୁଧ ତାଙ୍କର ଭଲ କ୍ଷେତ୍ରରେ ରହିକି ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛି। ରବି ବୁଧ ଏବଂ ଶୁକ୍ର ମଧ୍ୟ ଏକତ୍ରିତ ରହିଛନ୍ତି। ଜାତକରେ କେବଳ ପ୍ରୋବ୍ଲେମ ଏଇ ଜାତକରେ ଆପଣଙ୍କର ଶନି ଏଇ ଜାତକରେ ଆପଣଙ୍କର ନୀଚ କ୍ଷେତ୍ରରେ ଶନିଙ୍କର ଅବସ୍ଥିତି ଟିକେ ରହିଯାଇଛନ୍ତି, ଯୋଉଟାକି ତାଙ୍କର କର୍ମକ୍ଷେତ୍ର ଅନୁଯାୟୀ ଟିକେ ପ୍ରଭାବ ପକେଇବାର ସମ୍ଭାବନା ଯୋଗଟା ରହୁଛି। ଆପଣଙ୍କ ପୁଅର ଜାତକ ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ। ଏଇ ଜାତକରେ ଭାଗ୍ୟ କ୍ଷେତ୍ରରେ ତାଙ୍କର ଶନିଙ୍କର ଅବସ୍ଥିତି ଯେହେତୁ ରହିଛି, ଆପଣଙ୍କର ସେଇଟା ଯୋଉ ଭାଗ୍ୟ ବିଲକୁଲ ସାଥ ଦବନି, ସେ ଯେତିକି ପରିଶ୍ରମ କରିବ ସେଇ ଅନୁଯାୟୀ ସେ ଫଳ ପ୍ରାପ୍ତି କରିବ। ମାତ୍ର ଜାତକରେ ଆପଣଙ୍କର ପିଲା ନିଶ୍ଚିନ୍ତ ଭାବରେ ପରିଶ୍ରମ ଯଦି କରୁଛନ୍ତି, ଭଲ କର୍ମରେ ସେ ଯୋଗଦାନ କରିପାରିବେ। ରବି ଯେହେତୁ ବୁଧଯୁକ୍ତ ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ପିଲା ଯଦି ପରିଶ୍ରମ କରୁଛନ୍ତି ନିଶ୍ଚିନ୍ତ ଭାବରେ ତାଙ୍କର ଭଲ ଜବ୍ରେ ମଧ୍ୟ ଯୋଗଦାନ କରିବାର ସମୟ ଅଛି। ଏବେ ପିରିୟଡ଼ଟା ଟିକେ ଭଲ ନାହିଁ, ଏବେ ପିରିୟଡ଼ଟା ସାମାନ୍ୟ ଭଲ ନାହିଁ, ମାତ୍ର ଆଗକୁ ବହୁତ ଭଲ ପିରିୟଡ଼ ଆଗକୁ ପଡୁଛି। ସେଇ ସମୟରେ ପିଲା ଯଦି ସେ ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ। 2024 ମସିହା ଫେବୃଆରୀ ମାସ ପରଠାରୁ ଏ ପିଲା ଜାତକରେ ବହୁତ ଭଲ ପିରିୟଡ଼ ଆରମ୍ଭ ହେଉଛି। ସେବେ ସେ ଯଦି ଚେଷ୍ଟା କରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ମଧ୍ୟ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ଏବେ ଜାତକ ଅନୁଯାୟୀ ଏଇ ଜାତକରେ ପିରିୟଡ଼ ଟିକେ ମୋଟାମୋଟି ଭଲ ନାହିଁ। ଶୁକ୍ର ମହାଦଶାରେ, ବୁଧ ଅନ୍ତର୍ଦଶାରେ, କେତୁ ପ୍ରତ୍ୟନ୍ତର ଚାଲିଛି। ତେଣୁ ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ଏତେ ଫେଭରେବଲ ନୁହେଁ। ଆଉ ସେ ଯଦି ପ୍ରାଇଭେଟରେ ମଧ୍ୟ ଜବ୍ କରିବାକୁ ଯଦି ଚାହୁଁଛନ୍ତି, ତେବେ ଏଇ ଜାତକ ପ୍ରାଇଭେଟ ଜବ୍ରେ ମଧ୍ୟ ଭଲ କରିପାରିବେ। ମାତ୍ର ଜାତକରେ ଶନିଙ୍କ ପାଇଁ ମନେ କରିକି ଆଜ୍ଞା ପ୍ରତିକାର ଏଇ ଜାତକରେ କରିବେ। ନୀଲମ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଆଉ ରୂପା ଧାତୁ ସହ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ? ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
କେନ୍ଦ୍ରାପଡ଼ାରୁ ପ୍ରେମଲତା କହୁଥିଲି। ପ୍ରେମଲତା କହୁଥିଲି ପଟ୍ଟାମୁଣ୍ଡେଇରୁ।
ଆପଣଙ୍କର ଆଜ୍ଞା, ହେମଲତା ମ୍ୟାଡ଼ାମ ପଟ୍ଟାମୁଣ୍ଡେଇରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ସାର୍। ନା ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କର ଅଡିଓଟା କ୍ଲିଅର ହଉନି, ଟିକେ ଜୋରେ କୁହନ୍ତୁ।
ହଁ, ପୁଅ ବିଷୟରେ। 1993 ମସିହା ଡିସେମ୍ବର 3 ତାରିଖ ଦିନ 1:05।
କୁହନ୍ତୁ।
ହଁ, 1993 ମସିହା।
3 ଡିସେମ୍ବର 1993, ସମୟଟା?
ହଁ, ସମୟ 1:05।
ଦିନ ବେଳା?
ହଁ ମ୍ୟାଡ଼ାମ, ଦିନ ବେଳା। ମ୍ୟାଡ଼ାମ, ଟିକେ କାଟିବେନି, କହିବେ। ତା ଚାକିରି ଆଉ ବୈବାହିକ ବିବାହର କେବେ ଆଉ ବୈବାହିକ ଜୀବନ କେମିତି କଟିବ ଟିକେ ମୁଁ ମ୍ୟାଡ଼ାମ ଟିକେ ପ୍ଲିଜ୍ ଭଲ ଭାବରେ ଟିକେ କହିବେ, ବହୁତ ଟେନସନରେ ରହୁଛି।
ମାନେ ସେ ତାର ବିବାହ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ, ବିବାହର ଆଉ ତାର ଜବ୍ ବିଷୟରେ, ବୈବାହିକ ଜୀବନ କେମିତି କଟିବ ମ୍ୟାଡ଼ାମ।
ଆଚ୍ଛା, ଦେଖନ୍ତୁ, ପୁଷ୍ୟା କର୍କଟ ରାଶିର ଜାତକ, ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ଏଇ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ପୁଷ୍ୟା କର୍କଟ ରାଶି, ମୀନ ଲଗ୍ନ ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ସପ୍ତମାଧିପତି ହେଉଛନ୍ତି ଆପଣଙ୍କର।